ଭିଜନ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟର 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ କାଳିଆ ସହାୟତା ରାଶି। ତ ରାଜ୍ୟ ସରକାର ଗତକାଲି 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭୂମିହୀନ କୃଷି ପରିବାରକୁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଡିବିଟି ମାଧ୍ୟମରେ 900 କୋଟି ଟଙ୍କାର ସହାୟତା ରାଶି ହସ୍ତାନ୍ତର କରାଯାଇଛି। ନୂଆଖାଇ ଉପଲକ୍ଷେ ଚାଷୀମାନଙ୍କୁ 2023-24 ଆର୍ଥିକ ବର୍ଷର ରବି ଫସଲ ସହାୟତା ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନରୁ ଆଭାସୀ ଜରିଆରେ ହିତାଧିକାରୀମାନଙ୍କୁ କାଳିଆ ସହାୟତା ବଣ୍ଟନ କରିଛନ୍ତି। କୃଷି ବିଭାଗର ସୂଚନା ଅନୁସାରେ ଚଳିତ ଖରିଫ ଫସଲ ପାଇଁ 43,88,238 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ କାଳିଆ ଯୋଜନା ସହାୟତା ରାଶି ପାଇଥିବା ବେଳେ 68,755 ଚାଷୀ ଭୂମିହୀନ ଚାଷୀ ଏହି ସହାୟତା ରାଶି ପାଇଛନ୍ତି। ଶିକ୍ଷକ ମହାସଂଘକୁ ସିଏମ୍ ଅଫିସରୁ ଡାକରା। ଆସନ୍ତା 23ରେ ଏହି ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଆଲୋଚନା ହେବ। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହିତ ଆଲୋଚନା ହେବ। ସୂଚନା ଥାଉ କି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 5 ଖାରନଗର ୟୁନିଟ୍ 3 ଭୁବନେଶ୍ୱର ହରିପୁର ରୋଡ଼ କଟକ ତରଫରୁ ଡାକରା ଦିଆଯାଇଥିବା ବେଳେ ଆନ୍ଦୋଳନ 18 ତାରିଖରୁ ସ୍ଥଗିତ ରହିଛି। ସେହି ଆନ୍ଦୋଳନ ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ଲୋଡ଼ିଥିଲେ ସଂଘ। ଆଉ ସଂଘର ଦାବିକୁ ଦୃଷ୍ଟିରେ ରଖି ଶିକ୍ଷକ ମହାସଂଘ ସିଏମ୍ ଅଫିସରୁ ଡକରା ଯାଇଛି। ଗତ କିଛି ଦିନ ହେବ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ ରାଜ୍ୟ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ଶିକ୍ଷକ ସଂଘ ଆନ୍ଦୋଳନରେ ସାମିଲ ହେବା ଦ୍ୱାରା ସ୍କୁଲଗୁଡ଼ିକ ପାଠପଢ଼ା ବ୍ୟାହତ ହୋଇଥିଲା। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ସେପ୍ଟେମ୍ବର ମାସ 19 ତାରିଖ ଅର୍ଥାତ୍ ପବିତ୍ର ଗଣେଶ ପୂଜାରୁ ସମସ୍ତ ପ୍ରାଥମିକ ଶିକ୍ଷକ ସ୍କୁଲରେ ଯୋଗ ଦେବେ। ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ପାଇଁ ଶାସକ ବିଜୁ ଜନତା ଦଳର ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତ୍ରୀ ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କୁ ପ୍ରାର୍ଥୀ ଭାବେ ବୁଧବାର ବିଜେଡ଼ି ଘୋଷଣା କରିଛି। ରାଜସ୍ୱ ମନ୍ତ୍ରୀ ବାଚସ୍ପତି ପ୍ରାର୍ଥୀ ହେବା ନେଇ ଗତ କିଛି ଦିନ ହେବ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଜାରି ରହିଥିଲା। 22ରେ ବାଚସ୍ପତି ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 21 ତାରିଖରେ ନାମାଙ୍କନ ଦାଖଲ କରାଯିବ। ପ୍ରମିଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରମିଳା ବର୍ତ୍ତମାନ ବିଞ୍ଝାରପୁରର ବିଧାୟକ ଅଛନ୍ତି। ସେ ଏହି ନିର୍ବାଚନ ମଣ୍ଡଳୀରୁ ଛଅ ଛଅ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଜନତା ଦଳରୁ ଥରେ ଏବଂ ବିଜେଡ଼ିରୁ ପାଞ୍ଚ ଥର ନିର୍ବାଚିତ ଜିତିଛନ୍ତି। ମହମ୍ମଦ ସିରାଜ ବନିଗଲେ ନମ୍ବର 1 ବୋଲର। ଆଇସିସି ର୍ୟାଙ୍କିଙ୍ଗରେ ସେ ହାତେଇଛନ୍ତି ନୂଆ ତାଜ। ପୂର୍ବରୁ ବହୁତ ତଳେ ଥିଲେ ତାଙ୍କ ରାଙ୍କ, ଏବେ ପୁଣି ଥରେ ନିଜର ସ୍ଥାନ 1 ନମ୍ବରକୁ ପକ୍କା କରିଛନ୍ତି। ଏସିଆ କପ୍ 2023 ଫାଇନାଲରେ କମାଲ କରିଥିବା ସିରାଜ ଶ୍ରୀଲଙ୍କା ବିପକ୍ଷରେ 6 ୱିକେଟ୍ ନେଇ କରିଥିଲେ ଐତିହାସିକ ରେକର୍ଡ। ମିଆଁ ମ୍ୟାଜିକ୍ ବୋଲାଉଥିବା ମହମ୍ମଦ ସିରାଜ ଅଷ୍ଟ୍ରେଲିଆ ବୋଲର ଜୋଶ ହେଜଲଉଡଙ୍କ ର୍ୟାଙ୍କିଙ୍ଗ ପଛରେ ପକାଇଥିଲେ। ନମ୍ବର 3ରେ ଥିଲେ ଟ୍ରେଣ୍ଟ ବୋଲ୍ଟ। ସିରାଜ ବର୍ତ୍ତମାନ 694 ପଏଣ୍ଟ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ସେ ର୍ୟାଙ୍କିଙ୍ଗରେ ସେ ଏଭଳି ରେକର୍ଡ କରିଛନ୍ତି। ବିଶ୍ୱକପ୍ ପୂର୍ବରୁ ସିରାଜ ଏହି ଐତିହାସିକ ଉପଲବ୍ଧି ହାସଲ କରିଛନ୍ତି। ସେହିପରି ନମ୍ବର 1 ବ୍ୟାଟ୍ସମ୍ୟାନ୍ ବାବର ଆଜମ ଓ ନମ୍ବର 1 ଅଲରାଉଣ୍ଡର ହେଉଛନ୍ତି ସାକିବ ଉଲ୍ ହାସନ। ମହିଳା ଏବଂ ପୁରୁଷ ସମାନତା କ୍ଷେତ୍ରରେ ଦେଶରେ ବର୍ତ୍ତମାନ ନିଆଯାଉଛି ସବୁଠୁ ବଡ଼ ବୈପ୍ଳବାତ୍ମକ ପଦକ୍ଷେପ। ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଭାରତୀୟ ସମ୍ବିଧାନ ପ୍ରଣୀତ ହେବାଠାରୁ ପୁରୁଷ ଏବଂ ମହିଳା ସମାନତା, ଧନଜୀବନର ସୁରକ୍ଷା ଓ ଲୋକମାନଙ୍କର ସମ୍ମାନ ରକ୍ଷା ଦିଗରେ ଅସଂଖ୍ୟ ବିପ୍ଳବ ପାଇଁ ପଥ ଉନ୍ମୁକ୍ତ କରିଛି। ନୂଆଦିଲ୍ଲୀରେ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଜାତୀୟ ମାନବାଧିକାର ପ୍ରତିଷ୍ଠାନଗୁଡ଼ିକରେ ସମ୍ମିଳନୀରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଶ୍ରୀ ମୁର୍ମୁ କହିଛନ୍ତି ଯେ ବହୁ ବର୍ଷ ଧରି ସରକାର ଅନେକ ଉଚ୍ଚାଭିଳାଷୀ ଯୋଜନା ପ୍ରଣୟନ କରିଆସୁଛନ୍ତି, ଯାହାଫଳରେ ଲୋକମାନଙ୍କୁ ବାସଗୃହ, ଶୌଚାଳୟ, ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ମିଳିପାରୁଛି ଏବଂ ସେମାନଙ୍କର ସମ୍ମାନ ରକ୍ଷା କରାଯାଇପାରୁଛି। ରାଷ୍ଟ୍ରପତି କହିଛନ୍ତି, ଭାରତରେ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାଗୁଡ଼ିକରେ ମହିଳାମାନଙ୍କୁ 33% ପ୍ରତିଶତ ସଂରକ୍ଷଣ ଯୋଗାଇ ଦିଆଯାଇଛି। ସେ କହିଛନ୍ତି, ବର୍ତ୍ତମାନ ଲୋକସଭା ଓ ରାଜ୍ୟସଭା ବିଧାନସଭା ଗୁଡ଼ିକରେ ସମାନ ଧରଣର ସଂରକ୍ଷଣ ମହିଳାମାନଙ୍କୁ ଯୋଗାଇ ଦେବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ସୁନା ଦର ବୃଦ୍ଧି। କିଣିବା ପୂର୍ବରୁ ଜାଣି ନିଅନ୍ତୁ କ'ଣ ରହିଛି ଆଜିର ଦାମ। ବିଗତ କିଛି ଦିନ ହେବ ଲଗାତାର ଭାବରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ଏହାର ଦାମରେ ସାମାନ୍ୟ ପରିବର୍ତ୍ତନ ହୋଇଥିବାର ଦେଖିବାକୁ ମିଳିଛି। ସମସ୍ତେ ଜାଣିଥିବେ, ମହିଳାମାନେ ସୁନା ପିନ୍ଧିବାକୁ ଅଧିକ ଭଲ ପାଆନ୍ତି। ତେଣୁ ସୁନା କିଣିବାକୁ ଇଚ୍ଛା ଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ସୁନା ଦର।
କୁହାଯାଇଛି ଯେ ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବା ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,210 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର ମଧ୍ୟ 10 ଗ୍ରାମ ପ୍ରତି 60,230 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,210 ଟଙ୍କା ରହିଛି ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,230 ଟଙ୍କା ରହିଛି। ରାଜ୍ୟରେ ସମସ୍ତ ଜିଲ୍ଲାରେ ସାପ କାମୁଡ଼ା ଜନିତ ମାମଲାର ସୁପରିଚାଳନା ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯିବ। ଯେପରି ଯକ୍ଷ୍ମା ଓ କୁଷ୍ଠ ନିବାରଣ ପାଇଁ ଜାତୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନମାନ ନିଆଯାଉଛି, ସେହିପରି ଆଗକୁ ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ହ୍ରାସ ପାଇଁ ମଧ୍ୟ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟର ପ୍ରତି ଜିଲ୍ଲାରେ ତାଲିମପ୍ରାପ୍ତ ଜଣେ ଡାକ୍ତରଙ୍କୁ ଏହି ପଦବୀରେ ନିଯୁକ୍ତି କରାଯିବ ବୋଲି ସୂଚନା ମିଳିଛି। ଏହା ହେବା ଦ୍ୱାରା ନୋଡାଲ ଅଫିସର ସମ୍ପୃକ୍ତ ଜିଲ୍ଲାର ସମସ୍ତ ସାପ କାମୁଡ଼ିବା ଜନିତ ମାମଲା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ଚିକିତ୍ସା ସଫଳତା, ରେଫର ଏବଂ ମୃତ୍ୟୁ ଭଳି ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ଆହୁରି 2 ଦିନ ପ୍ରବଳ ବର୍ଷା, 12 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ଫଳରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାଦ୍ୱାରା ଗଣେଶ ପୂଜାରେ ରାଜଧାନୀ ଭୁବନେଶ୍ୱର ସମେତ ଦକ୍ଷିଣ ଓଡ଼ିଶା ଓ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇଛି। ଏହି ଲଘୁଚାପ ଆଗାମୀ 2 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଥିବାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି।